ଧାନବାଦ ଏକ୍ସପ୍ରେସର ଟଏଲେଟ୍ରୁ ମିଳିଥିବା ମହିଳାଙ୍କ ମୃତଦେହ ବାବଦରେ ଏଯାଏ ରେଲୱେ ପୋଲିସକୁ କୌଣସି ଠୋସ୍ ସୁରାକ ମିଳିପାରିନି। ଦୀର୍ଘ 2 ସପ୍ତାହ ବିତିଗଲାଣି, କିନ୍ତୁ ଏବେ ବି ଚାଲିଛି ଅନ୍ଧାରରେ ବାଡ଼ି ବୁଲା। ମାମଲାର ଛାନଭିନ କରିବା ପାଇଁ ଭୁବନେଶ୍ୱର ରେଳବାଇ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇ ବିଭିନ୍ନ ଷ୍ଟେସନଗୁଡ଼ିକରେ ତନାଘନା କରାଯାଉଛି ସତ, କିନ୍ତୁ ରହସ୍ୟ ଉପରୁ ପରଦା ହଟିପାରୁନି। ଦିନ ଯେତିକି ବଢ଼ୁଛି, ମାମଲାର ଚାପ ସେତିକି ବଢ଼ୁଛି। ହେଲେ ଏହାରି ଭିତରେ ଖବର ଆସିଛି, ରାଉରକେଲାରେ ଥିବା ଟିମ୍କୁ ମିଳିଛି ସାମାନ୍ୟ ସୁରାକ। ସିସିଟିଭି ଫୁଟେଜରେ ମୃତ ମହିଳାଙ୍କୁ ଚିହ୍ନଟ କରାଯାଇଛି। ଗତ ଏପ୍ରିଲ 19 ତାରିଖ ରାତି 11ଟା ବେଳେ ଉକ୍ତ ମହିଳା ରାଉରକେଲା ଷ୍ଟେସନରେ ଥିବା ଜଣାପଡ଼ିଛି। କିନ୍ତୁ ବଡ଼ କଥା ହେଲା, ମହିଳାଙ୍କ ସାଙ୍ଗରେ ଜଣେ ଯୁବକ ମଧ୍ୟ ନଜର ଆସୁଛନ୍ତି ଏବଂ ଉଭୟ ଷ୍ଟେସନରୁ ଧାନବାଦ ଟ୍ରେନରେ ଚଢ଼ିଥିବା ଜଣାପଡ଼ିଛି। ପୋଲିସ ଅନୁମାନ କରୁଛି ଯେ ମହିଳା ଜଣକ ରାଉରକେଲା କିମ୍ବା ଏହାର ଆଖପାଖ ଅଞ୍ଚଳର ହୋଇଥାଇପାରନ୍ତି। ତେଣୁ ଷ୍ଟେସନ ନିକଟସ୍ଥ ବିଭିନ୍ନ ଜାଗାରୁ ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହିତ ଲୋକଙ୍କୁ ପଚରା ଉଚୁରା କରୁଛି। ସେପଟେ ମହିଳାଙ୍କ ସହିତ ଥିବା ଏ ଯୁବକ ଜଣକ କିଏ, କୁଆଡ଼େ ଗଲେ ସେ, କ'ଣ ତାଙ୍କ ସହିତ ସମ୍ପର୍କ, କେଉଁଠୁ ଫେରାର ହୋଇଗଲେ ଯୁବକ, ମହିଳାଙ୍କୁ ସେଇ ଯୁବକ ହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି ରହସ୍ୟ ଅଛି, ଏମିତି ତମାମ ପ୍ରଶ୍ନକୁ ନେଇ ଅଡ଼ୁଆ ସୂତାର କ୍ଷୟ ଭିତରେ ଛନ୍ଦି ହୋଇଯାଇଛି ରେଳବାଇ ପୋଲିସ। ତେବେ ଦେଖିବାକୁ ରହିଲା କେବେ ଅଡ଼ୁଆ ଖିଅରୁ ବାହାରି ରେଲୱେ ପୋଲିସ ଘଟଣାର ପର୍ଦ୍ଦାଫାଶ କରୁଛି। Bureau report, mobile news 24x7।